16 ନମ୍ବର ଜାତୀୟ ରାଜପଥ କୟଥ ପଲା ଛକ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଲେ ବାଣପୁର ଥାନା କନ୍ଦ ଆମ୍ବଝର ଗ୍ରାମର ସର୍ବେଶ୍ୱର ମଲ। ଗୁରୁତର ଯୁବକ ହେଲେ କବିରାଜ ମଲ। ଗୁରୁତର ଯୁବକଙ୍କୁ ପ୍ରଥମେ ଟାଙ୍ଗି ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବାଣପୁର ଥାନା ମୋରାମରି ପଞ୍ଚାୟତ କନ୍ଧ ଆମ୍ବଝର ଗ୍ରାମର ଗ୍ରାମ୍ୟରଥ୍ୟା ସର୍ବେଶ୍ୱର ମଲ ଓ ତାଙ୍କ ବନ୍ଧୁ କବିରାଜ ମଲ ଏକ ବାଇକ୍ ଯୋଗେ ଟାଙ୍ଗିରୁ ନାଚୁଣୀ ଅଭିମୁଖେ ଯାଉଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର କୟଥ ପଲା ଛକ ନିକଟରେ ଏକ ହାଇୱା ଗାଡ଼ିକୁ ବାଇକ୍ ଆରୋହୀ ଓଭରଟେକ୍ କରୁଥିବା ବେଳେ ବାଇକ୍ ଆରୋହୀ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବାଇକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ନାଚୁଣୀ ଫାଣ୍ଡି ପୋଲିସ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଟାଙ୍ଗି ମେଡିକାଲରେ ସର୍ବେଶ୍ୱରଙ୍କ ମୃତ୍ୟୁ ହୋଇଥିବା ବେଳେ କବିରାଜଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରି ତଦନ୍ତ ଚଳାଇଛି। ଟାଙ୍ଗିରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।